ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି ଆପଣମାନେ? ନିଶ୍ଚିନ୍ତ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଏହି ପବିତ୍ର କାର୍ତ୍ତିକ ମାସରେ ଖୁବ୍ ସୁଖରେ ଥିବେ, ବହୁତ ମାତ୍ରାରେ ଧର୍ମ କରି ଚାଲିଥିବେ। କୁହାଯାଏ, ବର୍ଷ ସାରା ପ୍ରତ୍ୟେକ ମାସ ଭିତରେ ଏହି କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଛୋଟ ଛୋଟ ମହତ୍ କାମ ବି ଆପଣଙ୍କୁ ଅଶେଷ ଭଗବାନଙ୍କ କରୁଣାର ଅଧିକାରୀ କରିଥାଏ। ଅଶେଷ ଧର୍ମ ଆପଣଙ୍କ ଜୀବନକୁ ଆଣିବାରେ ସାହାଯ୍ୟ କରିଥାଏ। ବହୁତ କିଛି ସୁଖ ସମ୍ପତ୍ତି ଆପଣଙ୍କୁ ପ୍ରାପ୍ତି ହେଇଥାଏ। କୁହାଯାଏ, ଯେତେ ବଡ଼ ପାପୀ ଲୋକଟେ ହେଉନା କାହିଁକି, ଯଦି ଏଇ କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କର ଶ୍ରଦ୍ଧା ସହ ସେବା କରିଥାଏ, ତାଙ୍କର ଅଗଣା ଓଳେଇଥାଏ, ତାଙ୍କ ପାଖରେ ଘିଅ ସଳିତା ଜାଳି ଦେଇଥାଏ, ତେବେ ତା ଜୀବନରେ କେବେ ବି ପାପ ରୁହେନି। ପ୍ରତ୍ୟେକ ପାପ ଶେଷ ହୋଇଥାଏ। ପ୍ରତ୍ୟେକ ପାପ ନାରାୟଣଙ୍କ ପାଦଯୁଗଳରେ ଲୀନ ହୋଇଯାଇଥାଏ। ତେବେ ଆପଣମାନେ ତ ଜାଣିଛନ୍ତି, ବର୍ଷା ଋତୁ ଅର୍ଥାତ୍ ଷଡ଼ ଋତୁ ଅନୁସାରେ ପ୍ରଭୁ ବାସୁଦେବ ନାରାୟଣ ଅନନ୍ତ ଶଯ୍ୟାରେ ଶୟନରତ ଥିଲେ। ଏହି ଦେବ ଉତ୍ଥାପନ ଏକାଦଶୀ, ଆପଣଙ୍କର ଯେଉଁ ବଡ଼ ଏକାଦଶୀ ଯାଇଛି, ସେହିଦିନ ସେ ନିଜର ଆଖି ଖୋଲିଥିବେ। ତେବେ ପ୍ରଭୁ ଯେତେବେଳେ ଆଖି ଖୋଲିବେ, ପ୍ରଥମେ ଦେଖିବେ ଲୋକମାନେ କ'ଣ କରୁଛନ୍ତି, କିଏ କେତେ ଧର୍ମ କରିଛି, ସେଇ ଅନୁସାରେ ସୁଖ ଶାନ୍ତି ତା ଉପରେ ଅଜାଡ଼ି ଦେବେ। ଆପଣମାନେ କେତେ ପୂଜା ପାଠ କରୁଛନ୍ତି, କେତେ ଯତ୍ନ କରୁଛନ୍ତି, କେତେ ନିଜର ଦାୟିତ୍ୱ ନେଉଛନ୍ତି, ତାହା ସବୁ ପ୍ରଭୁ ନାରାୟଣ ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା। ତେଣୁ ସେ ଯେତେବେଳେ ଆପଣଙ୍କର ସବୁ ଶୁଭ କାର୍ଯ୍ୟ, ଶୁଭ ସମୟ, ଶୁଭ ମୁହଁକୁ ଦେଖିବେ, ଆପଣଙ୍କ ଉପରେ ଅପାର କୃପା ବର୍ଷେଇ ଦେବେ। ଜାଣିଛନ୍ତି, ନାରାୟଣ ଯାହା ଉପରେ ପ୍ରସନ୍ନ ହୁଅନ୍ତି, ମା ମହାଲକ୍ଷ୍ମୀ କେବେ ତାଙ୍କୁ ଛାଡ଼ିକି ଯାଇପାରନ୍ତି ନାହିଁ। ତେଣୁ ଧର୍ମର ମାସ କାର୍ତ୍ତିକ ମାସ, ନାରାୟଣ ସ୍ୱୟଂ ବିଷ୍ଣୁ ନାରାୟଣ ଶ୍ରୀ ଜଗନ୍ନାଥ ହେଉଛନ୍ତି କାର୍ତ୍ତିକ ମାସ। ମହାଦେବଙ୍କର ଭକ୍ତମାନେ, ଶକ୍ତି ଅର୍ଥାତ୍ ଦେବୀଙ୍କର ଭକ୍ତମାନେ, ଯିଏ ଯାହାଙ୍କୁ ଭଲ ପାଆନ୍ତି, ସେ ତାଙ୍କର ଶ୍ରଦ୍ଧା, ଉପାସନା, ଅର୍ଚ୍ଚନା ଏବଂ ପୂଜା, ଭକ୍ତି, ପ୍ରତ୍ୟେକ କିଛି ଶ୍ରଦ୍ଧା ଏହି କାର୍ତ୍ତିକ ମାସରେ ନିଜ ନିଜ ଇଷ୍ଟ ଦେବତା ବା ଦେବତୀଙ୍କ ପାଖରେ ଅର୍ପଣ କରିଥାନ୍ତି। ତେଣୁ ୟା ଭିତରେ କିଛି ଜଣ ଆସୁଛନ୍ତି ଗୁରୁ ଭକ୍ତ, ଯିଏକି କୌଣସି ଗୁରୁଙ୍କୁ ନିଜର ଇଷ୍ଟ ବୋଲି ମାନିଥାନ୍ତି। ସେମାନେ ମଧ୍ୟ ତାଙ୍କ ଗୁରୁଙ୍କର ସେବା ପୂଜା ବିଧି ନୀତି ନିୟମ ଅନୁସାରେ କରିକି ଏହି କାର୍ତ୍ତିକ ମାସରେ ଅଜସ୍ର କରୁଣା ଶ୍ରଦ୍ଧାର ଆଶୀର୍ବାଦର ଅଧିକାରୀ ହୋଇପାରିବେ। ତେବେ ବନ୍ଧୁମାନେ, ମୋର କହିବାର ଉପାୟ ଆଜି ଛୋଟ ପ୍ରତିକାରଟିଏ କାର୍ତ୍ତିକ ମାସ ପୂର୍ଣ୍ଣମୀ ପାଇଁ ମୁଁ ଆପଣଙ୍କୁ କହିବି। ଆପଣଙ୍କୁ ଆଗୁଆ ହ୍ୟାପି କାର୍ତ୍ତିକ ପୂର୍ଣ୍ଣମୀ ମୁଁ ଆପଣଙ୍କୁ କହୁଛି। କାର୍ତ୍ତିକ ପୂର୍ଣ୍ଣମୀର ଏବଂ ଧର୍ମ ପୂର୍ଣ୍ଣମୀର, ଆପଣଙ୍କର ସବୁ ପ୍ରକାର ସୁଖ ପୂର୍ଣ୍ଣମୀର ଆପଣଙ୍କୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଏବଂ ଶୁଭ କାମନା। ତେବେ ବନ୍ଧୁମାନେ, ସବୁବେଳେ ଶ୍ରୀକ୍ଷେତ୍ର ଧାମ ପୁରୀରୁ ମୁଁ ଶ୍ରୀକ୍ଷେତ୍ର ବୋହୂ ବେଲା ଆପଣଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ହୃଦୟ ସହକାରେ ପ୍ରାର୍ଥନା କରେ, ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁ ବହୁତ ଖୁସିରେ ରୁହନ୍ତୁ, ହାପି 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 ଆଉ ସ୍ମାଇଲିଂ ଫେସ୍ରେ ସବୁବେଳେ ରହିଥାନ୍ତୁ। ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ଆଜି ଗୋଟେ ସୁନ୍ଦର ପ୍ରତିକାର ରିମେଡ଼ି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣମୀରେ ଯଦି ଆପଣଙ୍କ ଘରେ ସବୁ କୁଶଳ ମଙ୍ଗଳ ରହିଛି, ଆପଣ ନିଶ୍ଚିନ୍ତ ଡଙ୍ଗା ଭସେଇବାକୁ ଯିବେ ଜଳ ଦେହରେ। ଜାଣିଛନ୍ତି, ମୁଁ ବହୁତ ୱାଟର ରିମେଡ଼ି ଆପଣଙ୍କୁ କହିଛି, ୱାଟର ମ୍ୟାଜିକ୍ ବିଷୟରେ। ମୋର 2 ବର୍ଷର, ଦେଢ଼ ବର୍ଷର, ଏମିତିକି 6 ମାସ ତଳର ଭିଡ଼ିଓ ୱାଟର ମ୍ୟାଜିକ୍ ଶ୍ରୀକ୍ଷେତ୍ର ବୋହୂ ବେଲା ଆପଣ ସର୍ଚ୍ଚ କରନ୍ତୁ, ୱାଟର ମ୍ୟାଜିକ୍ ବହୁତ କିଛି ଭିଡ଼ିଓ ଆପଣ ପାଇପାରିବେ। ତେବେ ଆଜି ଗୋଟେ ୱାଟର ମ୍ୟାଜିକ୍ରେ ମୁଁ ଆପଣଙ୍କୁ ନିଜେ ଅନୁଭବ କରିକି ନିଜେ ତିଆରି କରିଥିବା ରିମେଡ଼ିଟି ଆପଣଙ୍କୁ କହୁଛି। ମୁଁ ନିଜେ ଅନୁଭବ କରିଛି, ମୋର ବହୁତ ୱିଶ୍ ବା ଇଚ୍ଛା ଏଇଥିରେ ପୂରଣ ହେଇଛି, ତ ଆପଣମାନେ ମଧ୍ୟ କରନ୍ତୁ। ଆପଣ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ତ ନିଶ୍ଚିନ୍ତ ଭସେଇବେ। ଜାଣିଛନ୍ତି, ଜଳ ଦେବତାଙ୍କର ବହୁତ କିଛି ଆକର୍ଷଣ କରିବାର ଶକ୍ତି ଥାଏ। ପଜିଟିଭ୍ ଏନର୍ଜି ସେ ବହୁତ ମାତ୍ରାରେ ଆକର୍ଷଣ କରନ୍ତି, ନେଗେଟିଭ୍ ଏନର୍ଜି ମଧ୍ୟ ଆପଣଙ୍କ ପାଖରୁ ଭସେଇକି ନେଇଯାଆନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ କହିବେ କେମିତି? ବିଜ୍ଞାନ ମଧ୍ୟ କୁହେ, ଯେତେବେଳେ ଜଳ ଆପଣଙ୍କ ଅଞ୍ଚଳକୁ ମାଡ଼ି ଆସେ, ତେବେ ସେ ବର୍ଷ ଭଲ ଫସଲ ହୁଏ, ଭଲ ଉନ୍ନତ ମାଟି ଉନ୍ନତି ହୁଏ, ବହୁତ ଖଣିଜ ଲବଣ, ଧାତବ ଲବଣ ମାଟିକୁ ମିଳିଥାଏ।
କୃଷକ ଏବଂ ଦେଶବାସୀ ଉପକାରୀ ହୋଇଥାନ୍ତି। ସେଇଭଳି ଭାବରେ ଜଳ ଯେତେବେଳେ ଭୟଙ୍କର ଭାବରେ ମାଡ଼ି ଆସେ, ଯେତେ ଅଳିଆ ଆବର୍ଜନା ବାଟରେ ଯାହା ପଡ଼େ ସବୁ ଭସେଇକି ମଧ୍ୟ ନେଇଯାଏ। ତେଣୁ ଜଳର ସୃଷ୍ଟି କରିବାର ଶକ୍ତି ରହିଛି, ସୃଷ୍ଟି ନାଶ କରିବାର ଶକ୍ତି ମଧ୍ୟ ରହିଛି। ଏଇଟା କାର୍ତ୍ତିକ ପୂର୍ଣ୍ଣମୀରେ ଜାଣିଥିବେ, ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନେ ବା ଯେଉଁମାନେ ସନାତନ ଧର୍ମକୁ ମାନୁଛନ୍ତି, ସମସ୍ତେ ପ୍ରାୟ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଡଙ୍ଗା ଭସେଇବେ। ସାଧାରଣତଃ ମୋର ମାଆମାନେ ଏବଂ ଭାଇମାନେ ବା ବନ୍ଧୁମାନେ, ଛୁଆମାନେ ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଜାଣିଥିବେ ଯେ କାର୍ତ୍ତିକ ପୂର୍ଣ୍ଣମୀକୁ ଧର୍ମର ପୂର୍ଣ୍ଣମୀ ବୋଲି କୁହାଯାଏ ଏବଂ ସେଦିନ ଭସାଯାଉଥିବା ଡଙ୍ଗାକୁ ଧର୍ମ ଡଙ୍ଗା ବୋଲି କୁହାଯାଏ। ଆପଣ ପ୍ରକୃତରେ ଜୀବନରେ କ'ଣ କରିଛନ୍ତି ସେଇଟା ଆପଣ ହିଁ ଜାଣିଛନ୍ତି। ବାହାରେ ବହୁତ ଲୋକ ଆପଣଙ୍କୁ ମହାନ କହିପାରନ୍ତି, ଆପଣଙ୍କୁ ଭଲ କହିପାରନ୍ତି, ବହୁତ ଭଲ ଲୋକ ବୋଲି ଲୋକ ପ୍ରଶଂସାରେ ଫୁଲ ତୋଡ଼ା ମଧ୍ୟ ଦେଇପାରନ୍ତି, ଫୁଲମାଳ ମଧ୍ୟ ଦେଇପାରନ୍ତି। କିନ୍ତୁ ନିଜେ ଥରେ ହୃଦୟରେ ହାତ ଥୋଇକି ଆପଣ ବିଚାର କରି ଦେଖନ୍ତୁ, ଆପଣ କେତେ ଭଲ କରିଛନ୍ତି, କେତେ ଖରାପ କରିଛନ୍ତି। ତେବେ ଜୀବନରେ ଯାହା ଭଲ କରିଛନ୍ତି କାହାକୁ କହିବା ଦରକାର ନାହିଁ। ସେଇ ଈଶ୍ୱରଙ୍କୁ ଚାହିଁକି ହସି ଦିଅନ୍ତୁ, ସମର୍ପଣ କରିଦିଅନ୍ତୁ ସବୁ ଭଲ କର୍ମ। ନିଶ୍ଚିନ୍ତ ପ୍ରଭୁ ଜଗନ୍ନାଥ ଗୋଟେ ଭଲ କର୍ମ ଜାଗାରେ ନା 100ଟା ଭଲ ଫଳ, ଅର୍ଥାତ୍ ପଜିଟିଭ୍ ଫ୍ରୁଟ୍ ଆପଣଙ୍କୁ ଆପଣ କର୍ମର ଫଳ ନିଶ୍ଚିନ୍ତ ରିଟର୍ଣ୍ଣ କରିବେ, ନିଶ୍ଚିନ୍ତ ଫେରେଇବେ। ଏଇଟା ଆପଣ ସିଓର ହେଇଯାଆନ୍ତୁ। ଭଲ କର୍ମ କରିଛନ୍ତି ମାନେ ଆପଣଙ୍କ ପୁଣ୍ୟର ଗଛରେ ଭଲ ଫଳ, ଭଲ ଫୁଲ ନିଶ୍ଚିନ୍ତ ଫୁଟିବ। ଦର୍ଶକ ବନ୍ଧୁ, ଏଇଠି କେବେ ଭାବନ୍ତୁନି ଆପଣ ମୋ ପାଇଁ ଯଦି 200 ଟଙ୍କା ଦେଇଛନ୍ତି, ମୋତେ ଖାଇବାକୁ ଦେଇଛନ୍ତି, ତେବେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୁଁ ନ ହେଇପାରେ, କେବେ ବି କେଉଁଠି ଅସୁବିଧାରେ ପଡ଼ିଛନ୍ତି, ଯଦି ଧର୍ମ ବଳ ଅଛି ନା, କେହି ବି ହେଲେ ଆପଣଙ୍କୁ ସାହାଯ୍ୟ କରିବ, କେହି ବି ହେଲେ ପାଣି ଗ୍ଲାସଟେ ଦେବ, କେହି ହେଲେ ବି ଆପଣ ଚେତା ହରେଇଥିବା ବେଳେ ପାଣି ଛିଞ୍ଚି ଆପଣଙ୍କୁ ଜୀବନ ଦାନ କରିବ। ଏଇଟା ହେଉଛି ଧର୍ମର ନିୟମ। କେବେ ଭାବନ୍ତୁ ନାହିଁ ଯାହା ପାଇଁ କରିଥିବେ ସିଏ କରିବ। ଯାହାକୁ ହାତ ଟେକି ଦାନ କରିଛନ୍ତି ନା, ଭାବନ୍ତୁ କରିଦେଇଛି, ଈଶ୍ୱର ଦେଖିଛନ୍ତି, ବାକି ଭୁଲି ଯାଆନ୍ତୁ। ବାକି ରହିଲା ଏଇ ଯେଉଁ ଧର୍ମର ଡଙ୍ଗା। ଧର୍ମ ଡଙ୍ଗାରେ ଯଦି ଆପଣଙ୍କ ଜୀବନର ବର୍ତ୍ତମାନ କିଛି କଷ୍ଟ ଚାଲିଛି, କିଛି ଅସୁବିଧା ଚାଲିଛି, କୌଣସି ସମସ୍ୟା ଜୀବନରେ ରହିଛି, ଯାହା କାହାକୁ କହିପାରୁନାହାନ୍ତି, ସହି ବି ପାରୁନାହାନ୍ତି, ଭଗବାନ ଏବେ ପର୍ଯ୍ୟନ୍ତ ତା'ର ସମାଧାନ ବି କରିନାହାନ୍ତି, ତେବେ ମୁଁ କହୁଛି ନା, ମୁଁ କ'ଣ ପାଇଁ ଅଛି? ଆପଣଙ୍କୁ ଛୋଟ କଥାଟେ କହୁଛି, ଈଶ୍ୱରଙ୍କ ପାଖରେ ପହଞ୍ଚିବାର ଗୋଟେ ମାଧ୍ୟମ। ଆପଣଙ୍କ ଧର୍ମ ଡଙ୍ଗାରେ ଗୋଟେ ଧଳା କାଗଜ ନିଅନ୍ତୁ, ଗୋଟେ ନାଲି କଲମ ନିଅନ୍ତୁ, ବା ଆପଣ ଧଳା ସରି ନୀଳ କଲମ ନିଅନ୍ତୁ, ସବୁଠୁ ଭଲ। ନୀଳ ରଙ୍ଗର କଲମ ନେଇକି ଆପଣ ଧଳା ପେପରରେ ଲେଖନ୍ତୁ, ମୋର ଏଇ ଦୁଃଖ ଦୂର ହେଇଯାଇଛି ବା ମୋର ଏଇ ସମସ୍ୟା ଦୂର ହେଇଯାଇଛି, ମୋର ଏ ପ୍ରାର୍ଥନା ମୋ ଡଙ୍ଗାରେ ପ୍ରଭୁଙ୍କ ପାଖରେ ପହଞ୍ଚି ସାରିଛି, ମୋ ଜୀବନରୁ ଏଇ ଏଇ ସମସ୍ୟା ଆଜି ହିଁ ଦୂର ହେଇସାରିଛି, ଏବେଠୁ ମୁଁ ବହୁତ ଖୁସିରେ ଅଛି। ମନେକର ଆପଣଙ୍କର ଟଙ୍କାର ପ୍ରୋବ୍ଲେମ୍ ଅଛି, ମୋ ଜୀବନରୁ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଟଙ୍କା ସମସ୍ୟା ଦୂର ହେଇସାରିଛି, ଆଜିଠାରୁ ମୋ ପାଖକୁ ବହୁତ ଟଙ୍କା ଆସୁଛି, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ସୌଭାଗ୍ୟଶାଳୀ। ଏଇଭଳି ଆପଣ ଲେଖିକି ସେ ଚିଠିଟିକୁ ଭାଙ୍ଗି ଦିଅନ୍ତୁ, ପ୍ରଭୁଙ୍କୁ ସ୍ମରଣ କରିକି ଡଙ୍ଗା ଦେହରେ ରଖିଦିଅନ୍ତୁ। ବାକି ତ ଜାଣିଥିବେ ପାନ, ଗୁଆ, ଫୁଲ, ଅରୁଆ ଚାଉଳ, ଆପଣ କ'ଣ କ'ଣ ଆପଣଙ୍କ ଧର୍ମରେ, ଆପଣଙ୍କ ଘରେ, ଆପଣଙ୍କ ଜାତିରେ, ଆପଣଙ୍କ ଗ୍ରାମରେ ଯାହା ପରମ୍ପରା ଅଛି, ଡଙ୍ଗାରେ କେହି କେହି ପଇସା ମଧ୍ୟ ରଖନ୍ତି, ସବୁ ରଖି ଆପଣ ଭସେଇ ଦିଅନ୍ତୁ। ଧର୍ମ ଡଙ୍ଗା ଆପଣ ଯେତେବେଳେ ଆପଣଙ୍କ ସମସ୍ୟାକୁ ବି ଭସେଇ ଦେବେ ନା, ଡଙ୍ଗା ଯାଇକି କୁଆଡ଼େ ଲାଗିବ ଏବଂ ଯେତେବେଳେ ଆପଣଙ୍କ ଧର୍ମର ଡଙ୍ଗା ରିଟର୍ଣ୍ଣ ଆସିବ ଆର ବର୍ଷ ଭିତରେ ଆପଣଙ୍କୁ ଖୁସି ହିଁ ମିଳିବ। କାରଣ ଡଙ୍ଗା ଯାଇଛି ବାଣିଜ୍ୟ କରିବାକୁ, ନିଶ୍ଚିନ୍ତ ତ ଫେରିବ ନା। ଯାହାର ଡଙ୍ଗା ଯୁଆଡ଼େ ଯାଏ ସେ ଫେରେ ନିଶ୍ଚିନ୍ତ ଭାବରେ। ତେଣୁ ବନ୍ଧୁମାନେ, ଏଇଟା ଗୋଟେ ସୁନ୍ଦର ଉପାୟ। ଆପଣ ଗୋଟେ ଲାଇନରେ ଲେଖିପାରିବେ, ପ୍ରଭୁ ଆପଣଙ୍କ କରୁଣାରୁ ମୋ ଜୀବନରେ ବିବାହ ସମସ୍ୟା ଦୂର ହେଇସାରିଛି, ମୋ ଜୀବନରେ ସ୍ୱାମୀ ସ୍ତ୍ରୀକୁ ନେଇଥିବା ମନୋମାଳିନ୍ୟ ସମସ୍ୟା ଦୂର ହେଇସାରିଛି। ଏଇ କଥା ଲେଖି କେବଳ ସିମ୍ପଲ୍ ନମସ୍କାରଟେ କରି ଡଙ୍ଗାରେ ଥୋଇକି ଛାଡ଼ି ଦିଅନ୍ତୁ। କିନ୍ତୁ ଦେଖନ୍ତୁ, ପ୍ରତିକାର ମିଛ, ପ୍ରତ୍ୟେକ ଜିନିଷ ମିଛ। ନିଜର ବିଶ୍ୱାସ, ଈଶ୍ୱରଙ୍କ ଉପରେ ଶ୍ରଦ୍ଧା ଏବଂ ଆପଣଙ୍କର ପୁଣ୍ୟ କର୍ମ ହିଁ ସବୁଠୁ ସତ। ଯଦି ଜୀବନରେ ପୁଣ୍ୟ କରିଛନ୍ତି, କେବେ ହାର ମାନିବେନି। ପ୍ରତ୍ୟେକ ସମସ୍ୟା ଆଜି ଅଛି, କାଲି ଦୂର ହେଇଯିବ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ପହଞ୍ଚିବ, ନିଶ୍ଚିନ୍ତ ସମସ୍ୟାର ସମାଧାନ ହେବ, ଏଇଟା ମୋର ଗ୍ୟାରେଣ୍ଟି। କିନ୍ତୁ ସବୁବେଳେ ଦୁଃଖୀ ଲୋକଙ୍କୁ ଯେତିକି ପାରିବେ ସାହାଯ୍ୟ କରନ୍ତୁ। ମୁଁ କହୁନି ଲକ୍ଷେ, 5 ଟଙ୍କାର ଗୋଟେ ବିସ୍କୁଟ ପ୍ୟାକେଟ୍ ତ ଦେଇ ସାହାଯ୍ୟ କରିପାରିବେ। 3 ଟଙ୍କାରେ ଗୋଟେ ପାଣି ପାଉଚ୍ ଦେଇକି କୌଣସି ଖରାରେ ଥକି ଯାଇଥିବା ଲୋକକୁ ତ ସାହାଯ୍ୟ କରିପାରିବେ। କାହାକୁ ପଡ଼ିଯାଇଛି ଉଠେଇକି ଠିଆ ତ କରିଦେଇପାରିବେ। ଯାହା ଆପଣଙ୍କ ଦ୍ୱାରା ସମ୍ଭବ, କିଛି ନା କିଛି ତାଙ୍କୁ ସ୍ୱୟଂ ଈଶ୍ୱର ଭାବି ବଞ୍ଚିଥିବା ପର୍ଯ୍ୟନ୍ତ ସେବା କରିଚାଲନ୍ତୁ ନା। ଆପଣ ପାଇଁ ନହେଲେ ଆପଣଙ୍କ ପରିବାର ଲୋକ ତା ଫଳ ପାଇବେ, ପରିବାର ଲୋକ ନହେଲେ ଆପଣଙ୍କ ସନ୍ତାନମାନେ ତା ଫଳ ପାଇବେ, ଆପଣଙ୍କ ସନ୍ତାନମାନେ ନହେଲେ 5 ପିଢ଼ି 7 ପିଢ଼ି ଭିତରେ ମଧ୍ୟ ଭାଗ୍ୟ ବଦଳିଯିବ। ବହୁତ ଦରିଦ୍ର ଲୋକ ଥାଆନ୍ତି, ଜୀବନରେ ବହୁତ କଷ୍ଟ କରିଥାନ୍ତି, ତାଙ୍କ ସମୟ ସୁଖରେ ଯାଏନି, କିନ୍ତୁ ପୁଅ ସମୟରେ ବା ନାତି ସମୟରେ ତାଙ୍କ ଭାଗ୍ୟ ପରିବର୍ତ୍ତନ ହେଇଯାଏ। ସେ ବଂଶ ହଠାତ୍ କୋଟିପତି ହେଇଯାଆନ୍ତି। କାହିଁକି ଜାଣିଛନ୍ତି? ତାଙ୍କର ଜେଜେବାପା ବା ତାଙ୍କର ବାପା ମା' ନିଜେ ଗରିବରେ ଥାଇ ମଧ୍ୟ ଲୋକଙ୍କୁ ବହୁତ ଦୟାଧର୍ମ କରିକି ଯାଇଥାନ୍ତି। ସେ ଫଳ ତାଙ୍କ ପିଲାମାନଙ୍କୁ ରିଟର୍ଣ୍ଣ ଆସେ। କାରଣ ବେଳେବେଳେ ଗୋଟେ ଗୋଟେ ଗଛ ଆପଣ ପୋତିଥାନ୍ତି, ତା ଫଳ ହୁଏତ ଆପଣଙ୍କ ଭାଗ୍ୟରେ ପଡ଼ିନପାରେ, କିନ୍ତୁ ଗଛ ଯେତେବେଳେ ହୃଷ୍ଟପୁଷ୍ଟ ହେଇକି ବଡ଼ ହୁଏ ନା, ବହୁତ ଜଣଙ୍କ ଭାଗରେ ତା ଫଳ ପଡ଼େ ଏବଂ ସେ କୁହନ୍ତି, ଯାହା ହଉ, ଯିଏ ଏ ଗଛ ଲଗେଇଛନ୍ତି ଖୁବ୍ ସୁନ୍ଦର କାମଟେ କରିଛନ୍ତି। ଭିଡ଼ିଓ ପ୍ରତିକାର କେମିତି ଆପଣଙ୍କୁ ଲାଗିଲା କମେଣ୍ଟସରେ ଜଣାନ୍ତୁ, ଉପାୟ କରନ୍ତୁ। ହାପି କାର୍ତ୍ତିକ ପୂର୍ଣ୍ଣିମା। ଆପଣଙ୍କର ସବୁ ସମସ୍ୟା ଜଗନ୍ନାଥଙ୍କ ଶରଣରେ ଦେଇଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଯଦି ଉପାୟ କରିବାକୁ ଯାଇପାରୁନାହାନ୍ତି, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ନାହିଁ, ତେବେ ଗୋଟେ ପେପରରେ ଏଇ କଥା ଲେଖିଦିଅନ୍ତୁ। ଲେଖିଦେଇକି ଆପଣ ତାକୁ ଗୋଟେ ପ୍ଲେଟ୍ରେ ରଖି କର୍ପୂର ଖଣ୍ଡରେ ଜଳେଇ ଦିଅନ୍ତୁ ବା ଡିଆସିଲି ମାରି ଜଳେଇ ଦିଅନ୍ତୁ। ଜଳେଇ ଦେଇକି ଯେତେବେଳେ ପାଉଁଶ ହେଇଯିବ ନା, ହୃଦୟ ସହକାରେ ଚିନ୍ତା କରନ୍ତୁ, ଏ ସମସ୍ୟା ମୋ ଜୀବନରୁ ଆଉଟ୍ ହେଇସାରିଛି। ଏଇ ଉପାୟଟି ଆପଣ ରାତି ବେଳା କରନ୍ତୁ। ଯଦି ଡଙ୍ଗା ଭସଉନାହାନ୍ତି, ପୂର୍ଣ୍ଣମୀର ଚାନ୍ଦକୁ ଚାହିଁକି ସେ ଯେଉଁ ପାଉଁଶକୁ ଆକାଶକୁ ଅନେଇ ଫୁଙ୍କି ଦିଅନ୍ତୁ ଏବଂ କୁହନ୍ତୁ, ଏ ସମସ୍ୟା ମୋ ଜୀବନରୁ ଆଜିରେ ହିଁ ଛୁମନ୍ତର ହେଇଯାଇଛି। ମୁଁ ବହୁତ ଭଲରେ ଅଛି, ମୁଁ ବହୁତ ହାପି ଅଛି, ମୁଁ ବହୁତ ସକ୍ସେସ୍ ଅଛି, ମୋ ଜୀବନରେ ସବୁ ଉନ୍ନତି ହେଇଛି, ମୋର ସବୁ ସମସ୍ୟା ସମାଧାନ ହେଇଯାଇଛି, ମୁଁ ଜଣେ ଭାଗ୍ୟଶାଳୀ ମଣିଷ, ମୋ ଜୀବନକୁ ମୁଁ ବହୁତ ସୌଭାଗ୍ୟ ଆଟ୍ରାକ୍ସନ୍ କରୁଛି। Thank you universe, thank you universe, thank you universe, thank you Lord Jagannath, thank you ପିତାମାତା, thank you ମୋର ପିତୃଦେବ, thank you ମୋର ଗୁରୁଦେବ, thank you ମୋର କୂଳ ଦେବୀ ଦେବତା। କାହାକୁ ବି ଭଲ ପାଉଛନ୍ତି, ତାଙ୍କୁ ନିଶ୍ଚିନ୍ତ thank you Hartley କରନ୍ତୁ। ଖାସ୍ କରି ବାପା ମାଆଙ୍କୁ ତ thank you କରନ୍ତୁ। ୟୁନିଭର୍ସକୁ thank you କଲେ ଅଲରେଡ଼ି ସମସ୍ତେ ପାଇବେ। ଏବଂ ନିଜକୁ thank you myself, thank you myself, thank you myself. I am a good personal, I am a good personality, I have good personality, I am a good personal man. ଆପଣ ଏମିତି କୁହନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ବହୁତ ଜଲ୍ଦି ପରିବର୍ତ୍ତନ ହେଇଯିବ। ରିମେଡ଼ି କରନ୍ତୁ। ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ମୋତେ ଆଶୀର୍ବାଦ କରନ୍ତୁ, ମୋ ପରିବାରକୁ ଆଶୀର୍ବାଦ କରନ୍ତୁ। କେଉଁ ଅଞ୍ଚଳରୁ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ, କମେଣ୍ଟସରେ ଲେଖନ୍ତୁ। ଆପଣଙ୍କ ରାଶି ଲେଖନ୍ତୁ। ଆପଣଙ୍କ ବିଷୟରେ ଭଲ ଭଲ ସୁନ୍ଦର ପ୍ରତିକାର ଏବଂ ଭିଡ଼ିଓ ନେଇକି ଆସିବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ।